ଇନଭେଷ୍ଟର୍ସମାନଙ୍କୁ ସବୁ ସୁବିଧା ଦରକାର ଯେ ଆମେ କୌଣସି ଆଇନ ମାନିବୁ ନାହିଁ। ଆମେ ନଦୀ ଯେଉଁଠି ଯେମିତି ବେଦାନ୍ତକୁ ତିନିଟା ନଦୀ ଥିବା ର 10,000 ଏକର ଜାଗା ଦେଇ ଦିଆଗଲା ନବୀନ ପଟ୍ଟନାୟକ ସରକାର ସମୟରେ। ବର୍ତ୍ତମାନ ପୁଣି ଅନିଲ ଅଗ୍ରୱାଲ ବ୍ୟାଗ ଧରିକି ବୁଲୁଛନ୍ତି, କେଉଁଠୁ ଜମି ନେବେ। ସବୁ ଗୁଡ଼ାକ ବ୍ୟାଗ ଧରିକିରି ଆସିକି ବୁଲୁଛନ୍ତି। ମାନେ ମୋ ଜାଣିବାରେ ଗତ ଥର ଗତ ତିନୋଟି ଯାକ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଯେଉଁମାନେ ଆସିଥିଲେ, ଏଇଥର ସେଇମାନେ ହିଁ ଆସିଛନ୍ତି। ନୂଆ କିଏ ଆସିଛି? ସେଇ ସମାନ ତ, ସେଇ ଟାଟା, ଆଡ଼ାନୀ, ଅମ୍ବାନୀ, ସେଇମାନେ ହିଁ ତ। ଟାଟା ତ 100 ବର୍ଷ ହେଲା ଓଡିଶାକୁ ଖୋଳୁଛି, ବିର୍ଲା ତ 60 ବର୍ଷ ହେଲା ଓଡିଶାକୁ ଖୋଳୁଛି, ଜିନ୍ଦଲ ତ 30-40 ବର୍ଷ ହେଲା ଓଡିଶାକୁ ଖୋଳୁଛି, ଆଡ଼ାନୀ ତ ଧାମରା, ଗୋପାଳପୁର ସବୁ ଗୋଟେ ପରେ ଗୋଟେ ନେଇ ଚାଲିଛି, ଏବେ ପାରାଦୀପ ଉପରେ ଆଖି ପକେଇଛି। ଏମାନେ କେଉଁ ନୂଆ ଆସିଛନ୍ତି? ଆଉ ଲେଟର୍ ଅଫ୍ ଇଣ୍ଟେଣ୍ଟ ତ ମୁଁ କହିବି ଆପଣଙ୍କୁ, 65 ଲକ୍ଷ କୋଟି ଟଙ୍କାର ନେଉନାହାନ୍ତି। ଲେଟର୍ ଅଫ୍ ଇଣ୍ଟେଣ୍ଟ ମାନେ କ'ଣ ଆଜ୍ଞା? ଆମେ ଏମିତି ଗୋଟେ କରିବାକୁ ଚାହୁଁଛୁ। 18 ଲକ୍ଷ କାହିଁକି? କ'ଣ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି 16 ଲକ୍ଷ।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ସିଙ୍ଗଲ ଇଞ୍ଜିନରେ ଫେରି ଯାଇଥିଲେ, ଡବଲ ଇଞ୍ଜିନରେ କେହି ଫେରିବେନି, ସବୁ ରହିବେ।
ଦେଖାଯାଉ। ପ୍ରଧାନମନ୍ତ୍ରୀ ତ ଓଡ଼ିଶା ମୁଖ୍ୟମନ୍ତ୍ରୀ ନୁହନ୍ତି। ଯେଉଁ ଭଳିଆ ଶାସନ ଚାଲିଛି, ସେଥିରେ ବର୍ତ୍ତମାନ ଶିଳ୍ପପତିମାନେ ଯେଉଁ ଭଳିଆ ମାନେ ହତାଶ ହେଇକରି ବସିଛନ୍ତି, ସେଥିରେ ଯେ କେତେ ପୁଞ୍ଜି ବିନିବେଶ ହେବ ସେଇଟା ସମୟ କହିବ।
କିଛି ଇନଭେଷ୍ଟର ଆସିଥିଲେ, ଯେଉଁମାନେ କହିଲେ, ଯେଉଁମାନଙ୍କର ମତ ଥିଲା କି ଆମକୁ ପରମିସନ ମିଳୁନି, ଜଙ୍ଗଲ ବିଭାଗରୁ ପରମିସନ ମିଳୁନି, ତେଣୁକରି ଆମେ ଏଠି
ଜଙ୍ଗଲ ବିଭାଗର ପରମିସନ୍ କ'ଣ ଦରକାର ଆପଣ? ଆଉ ବିନା ଜଙ୍ଗଲ ବିଭାଗର କାହିଁ ପରମିସନ୍ ଦରକାର? ଆପଣ ତ ସିଧାସଳଖ ଆସିବେ, କରିଦେବେ, ଆଉ ଆଇନକୁ କାହିଁ ମାନିବେ? ଆପଣ ଇନଭେଷ୍ଟର ନା, ଆପଣ ଇନଭେଷ୍ଟର, ତେଣୁ ଆପଣ ପଲ୍ୟୁସନ୍ କରିବା ପାଇଁ ଏଣ୍ଟାଇଟେଲ୍ଡ, ଆପଣ ଜଙ୍ଗଲ ଜମି ଖାଇଯିବା ପାଇଁ ଏଣ୍ଟାଇଟେଲ୍ଡ, ଖଣି ଖାଇଯିବା ପାଇଁ ଏଣ୍ଟାଇଟେଲ୍ଡ, ସମୁଦ୍ର ଖାଇଯିବା ପାଇଁ ଏଣ୍ଟାଇଟେଲ୍ଡ ଇନଭେଷ୍ଟର୍ସ ଆପଣ। ତେଣୁ ଆପଣ ପରିବେଶ ସୁରକ୍ଷା କରିବା ପାଇଁ ଆପଣଙ୍କର କୌଣସି ଦାୟିତ୍ୱ ନାହିଁ, ଆଇନ ମାନିବାର କୌଣସି ଆବଶ୍ୟକତା ନାହିଁ। ଇନଭେଷ୍ଟର୍ସମାନଙ୍କୁ ସବୁ ସୁବିଧା ଦରକାର ଯେ ଆମେ କୌଣସି ଆଇନ ମାନିବୁ ନାହିଁ। ଆମେ ନଦୀ ଯେଉଁଠି ଯେମିତି ବେଦାନ୍ତକୁ ତିନିଟା ନଦୀ ଥିବା ର 10,000 ଏକର ଜାଗା ଦେଇ ଦିଆଗଲା ନବୀନ ପଟ୍ଟନାୟକ ସରକାର ସମୟରେ। ବର୍ତ୍ତମାନ ପୁଣି ଅନିଲ ଅଗ୍ରୱାଲ ବ୍ୟାଗ ଧରିକି ବୁଲୁଛନ୍ତି, କେଉଁଠୁ ଜମି ନେବେ। ସବୁ ଗୁଡ଼ାକ ବ୍ୟାଗ ଧରିକିରି ଆସିକି ବୁଲୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।